At all.
ରାନୀ, ତମେ?
ସପନ, ତମେ ବଞ୍ଚିଛ, ବଞ୍ଚିଛ ତମେ?
ହଁ ରାନୀ, ସେଦିନ ଧନା ଘୁଷୁରିର କଥାରେ ପଡି ସେ ଶିବା ମତେ ମାରି ଅଚେତ କରିଦେଲା। ତାପରେ ମତେ ନେଇ ସେ ନଈରେ ଭସେଇ ଦେଲା। ଆଉ ମୁଁ ଲାଗିଲି ଗୋଟେ ଶବର ପଲ୍ଲୀରେ। ଆଉ ସେଇ ଶବର ପଲ୍ଲୀର ଲୋକମାନେ ମତେ ନୂଆ ଜୀବନ ଦେଲେ ରାନୀ, ନୂଆ ଜୀବନ ଦେଲେ।
ତାମାନେ ସେଇ ବେଇମାନଟା ମୋ ଶଙ୍ଖା ସିନ୍ଦୁର ମୋଠୁ ଛଡେଇ ନେଇଛି।
ଏ ରାନୀ, ତମେ କଣ ବାହା ହେଇନ?
ସପନ,
ରାନୀ,
ତମେ ହିଁ ମୋ ଆରମ୍ଭ, ତମେ ହିଁ ମୋ ଶେଷ।
ଏ ରାନୀ,
ଏ ପ୍ରତିଶ୍ରୁତିରୁ ମୁଁ ଓହରିଥାନ୍ତି କେମିତି?
ଏ ରାନୀ, ମୋର ମୋ ଜୀବନ ଉପରେ ଆଦୌ ଭରସା ନାହିଁ ରାନୀ। କାରଣ ସେ ଘନା ଘୁଷୁରିଆର ଲୋକମାନେ ମତେ ଯେମିତି ଖୋଜୁଛନ୍ତି ନା, ମତେ କେବେ ନା କେବେ ମାରିଦେବେ। ମୁଁ ଚାଲିଛି ରାନୀ, ମୁଁ ଯାଉଛି। ତମେ ଅନ୍ୟତ୍ର ବାହା ହେଇଯାଅ ରାନୀ।
ମୁଁ ତମକୁ ଜମାକୁ ଯିବାକୁ ଦେବିନି, ମୁଁ ଜମାକୁ। ତମେ ମୋରି ପାଖରେ ରହିବ, ମୋରି ପାଖରେ ରହିବ। ମୁଁ ଦେଖିବି ତମକୁ ମୋଠୁ କିଏ ଅଲଗା କରିବ, ଦେଖିବି ମୁଁ।
ନାଇଁ ରାନୀ, ସେମାନଙ୍କ ହାତ ବହୁତ ଲମ୍ବା, ଆମେ ସେମାନଙ୍କ ସାଙ୍ଗରେ ପାରିବାନି ରାନୀ। ତମେ ମତେ ଯିବାକୁ ଦିଅ ରାନୀ, ତମେ ମତେ ଯିବାକୁ ଦିଅ।
ସପନ,
ଏ ରାନୀ, ତମେ ମୋ ଲାଗି ବହୁତ କଷ୍ଟ ସହିଲଣି। ଆଉ କିଛି ଦିନ ଅପେକ୍ଷା କର ରାନୀ। ଏଇ ଦେଖ, ଘନ ଅନ୍ଧକାର ଧୀରେ ଧୀରେ ମାଡ଼ି ଆସିଲାଣି। ଆଉ କିଛି ଦିନ ଅପେକ୍ଷା କର, ମୁଁ ନିଶ୍ଚୟ ଫେରିବି ରାନୀ। କାରଣ ମୁଁ ଚାହୁଁଛି ସେମାନେ ଚାଲିଗଲେଣି।
ନାଇଁ ସପନ, ନାଇଁ, ନାଇଁ।
ମୁଁ ଆସୁଛି, ଆସୁଛି ରାନୀ।
ହେ ଭଗବାନ, ମୋ ସପନ ବଞ୍ଚିଛନ୍ତି, ତଥାପି ମୁଁ ବିଧବା ହେଇ ବୁଲୁଛି।
ଏ ରାନୀ, ସେଦିନ ଏଇ ଲୋକ ମତେ ଘନା ଘୁଷୁରିଆ କଥାରେ ପଡ଼ି ମାରିଥିଲା। ଏଇ ଲୋକ ରାନୀ, ଏଇ ଲୋକ।
ଏଇ ବେଇମାନଟା ମୋଠୁ ମୋ ସ୍ୱାମୀକୁ ଅଲଗା କରିଦେଇଥିଲା। ମୁଁ ଛାଡ଼ିବିନି, ମାରୁ ମାରୁ ମାରିଦେବି, ମାରିଦେବି। ସତ୍ୟ କହୁଛି, ମାରିଦେବି, ମାରିଦେବି ମୁଁ ତତେ।
ମାରିଦେ ରାନୀ, ମତେ ତୁ ଜୀବନରୁ ମାରିଦେ। ମୁଁ ମରିଗଲେ ସବୁ କଳଙ୍କିତ ଅଧ୍ୟାୟ ସମାପ୍ତ।
ନାଇଁ ରାନୀ, ନାଇଁ ରାନୀ, ସେଦିନ ଏ ଶିବାର ବି କିଛି ଭୁଲ ନଥିଲା। ତା ବାପାକୁ ଖୋଜିବା ପାଇଁ ଯାଇ ସେମାନଙ୍କ କଥାରେ ଅନ୍ଧ ହୋଇ ସେମାନଙ୍କ କଥାରେ ବସ ଉଠଉଥିଲା।
ମୁଁ ସତ କହୁଛି ଲୋ ରାନୀ, ଯୋଉ ହାତରେ ମୁଁ ତତେ ବିଧବା ସଜେଇ ଦେଇଥିଲି, ସେଇ ହାତରେ ମୁଁ ତତେ ଆଜି ସଧବା ବେଶରେ ସଜେଇ ଦେବି।
ସପନ, ସେଦିନର ଭୁଲ ପାଇଁ ଶିବା ବହୁତ ଦୁଃଖିତ।
ତାକୁ ତୁମେ କ୍ଷମା କରିଦିଅ। ଏ ଶିବା ପାଇଁ ତମେ ଆଜି ସୁବିଧାରେ ଅଛ।
ମତେ କ୍ଷମା କରିଦିଅ ସପନ ବାବୁ,
ଶିବା ଭାଇ।
ନଚେତ ତମେ ମତେ ତଣ୍ଟି ଚିପି ମାରିଦିଅ।
ନାଇଁ ଭାଇ ନାଇଁ, ମଣିଷ ଜୀବନର ସବୁଠୁ ବଡ ହେଲା ନିଜର ଭୁଲ ବୁଝିପାରିବା। ଆଉ ତମେ ଯେତେବେଳେ ତମର ଭୁଲ ବୁଝିପାରିଛ, ମୁଁ ତମକୁ କ୍ଷମା କରିଦେଲି ଭାଇ, ମୁଁ ତମକୁ କ୍ଷମା କରିଦେଲି।
ଖାଲି ସେତିକି ନୁହେଁ ଶିବା, ମୁଁ ତୋ ବାପାକୁ ବି ଫେରେଇ ଆଣିଛି।
ମୋ ବାପା?
ହଁ, ତୋ ବାପା। ଯୋଉଦିନ ସେଇ ସମାଜକୁ ମର୍ଡର କରିଦେଇଥିଲୁ, ସିଏ ହଉଛନ୍ତି ତୋରି ବାପା। ସମୟ ବାବୁ, ସମୟ ବାବୁ।
ଶିବା, ତତେ ମୁଁ ଆଉ ପାଇବି ବୋଲି ମୁଁ ଭାବିନଥିଲି ରେ ଶିବା, ଆଉ ଭାବିନଥିଲି।
ତମେ ମତେ କ୍ଷମା କରିଦିଅ ବାପା। ତମେ ମୋର ଏତେ ପାଖରେ ଥାଇବି ମୁଁ ତୁମକୁ ଚିହ୍ନି ପାରିଲିନି, ଅଥଚ ଓଲଟି ନିଜ ହାତରେ ତୁମକୁ ମାରିଦେଲି। ମତେ ତମେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ଆରେ କ୍ଷମା କାହାକୁ ମାଗୁଛୁ? ଏବା ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ତୁ ମୋ କଥା ମାନ ଶିବା, ତତେ ପାଇ ମୁଁ ଆଜି ବହୁତ ଖୁସି ଶିବା, ବହୁତ ଖୁସି।
ଆଜି ମୋ ଖୁସି ମତେ ମିଳିଗଲା, ଆଉ ମୋ ରାନୀ ତା ଖୁସିକୁ ମଧ୍ୟ ଫେରି ପାଇଲା। ଆଉ ବାକି ରହିଲା ଏଇ ସପନ ବାବୁ ତାଙ୍କ ହାତରେ ମୋ ରାନୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ନିଜ ହାତରେ ତାକୁ ସଧବା ବେଶରେ ସଜେଇ ଦେବେ। ଆଉ ଆଜିଠୁ ମୋ ରାନୀ କେବେ ବି କହିବନି ଏଇ ଆଖିର ଜନମ କାନ୍ଦିବା ପାଇଁ।